ଗୋଟିଏ ଗାଁରେ ଗୁଡ଼ବାଲାଟିଏ ଗୁଡ଼ ବିକି ତା'ର ପରିବାର ପୋଷୁଥାଏ। ତା'ର ସ୍ତ୍ରୀ ଓ ଦୁଇଟି ପୁଅ। ସ୍ତ୍ରୀଟି ତା'ର ସବୁଦିନ କହ୍ନେଇ ଠାକୁରଙ୍କୁ ପୂଜା କରେ। ହଠାତ୍ ସ୍ତ୍ରୀଟି ଚାଲିଗଲା। ଗୁଡ଼ବାଲାଟି ବହୁତ ଭାଙ୍ଗି ପଡ଼ିଲା। କିନ୍ତୁ ପିଲାଙ୍କୁ ମଣିଷ କରିବା ପାଇଁ ହାରିଲା ନାହିଁ। ସେ ସବୁ କାମ ସାରି ଗୁଡ଼ ବିକିଯାଏ। ପୂଜାପୂଜି ତାକୁ ଆସେ ନାହିଁ। ସବୁଦିନ କହ୍ନେଇ ଠାକୁରଙ୍କ ଆଗରେ ଗୁଡ଼ ଟିକିଏ ଥୋଇଦେଇ କାମକୁ ଯାଏ। ହଠାତ୍ ତା'ର ଘର ଭାଙ୍ଗିଗଲା। ସେ ସବୁ ଜିନିଷ ଏକାଠି କରି ଗୋଟେ ଜାଗାରେ ରଖିଦେଲା ଆଉ ଘର ତିଆରି କାମ ଆରମ୍ଭ କଲା। ଠାକୁରଙ୍କ ଫଟୋ ମଧ୍ୟ ରଖିଦେଇଛି। ସେ ଗୁଡ଼ ବିକି ହାଲିଆ ହୋଇ ଗୋଟିଏ ଗଛ ମୂଳେ ଶୋଇପଡ଼ିଛି। ହଠାତ୍ ତାକୁ ଲାଗିଲା ଗୋଟିଏ ଛୋଟିଆ ପିଲା 7-8 ବର୍ଷର ତାକୁ ହଲାଇ ଉଠାଉଛି ଆଉ କହୁଛି, "ବାବା, ବାବା, ଗୁଡ଼ ଟିକେ ଦିଅ, ଖାଇବି।" ସେ ଭାବିଲା, ଗାଁ ଭିତରୁ ବୋଧେ ଏଇ ଛୁଆଟି ଆସିଥିବ, ମୋ ଗୁଡ଼ ସାଇକେଲଟିକୁ ଦେଖି ମାଗୁଛି। ଛୁଆର ହାତକୁ ଗୁଡ଼ ଟିକିଏ ଦେଲା। ପିଲାଟି ଗୁଡ଼ ଖାଇ କି ମିଠା, କି ମିଠା କହି ନାଚି ନାଚି ପଳାଇଲା। ଏମିତି 4-5 ଦିନ ଗଛ ମୂଳେ ପିଲାଟି ଗୁଡ଼ ଖାଉଥାଏ। ଗୁଡ଼ବାଲାର ଘର କାମ ସରିଲା। ସେଦିନ ଘରେ ପୂଜାପୂଜି ହୋମ କରୁଛି। ଦେଖିଲା ପିଲାଟି ତା ମା ସହିତ ଆସିଛି। ମା କହିଲା, "ବାବା, ତୁମେ ମୋ ପୁଅକୁ ଗୁଡ଼ ଖିଆ ଶିଖାଇଦେଲ, ଆଉ ଆଜି ତୁମେ ଗୁଡ଼ ବିକି ଯାଇନ। ସେ ଜିଦ୍ କରି ମୋତେ ଟାଣି ଟାଣି ଆଣିଲା, ଆଉ ମୁଁ ତୁମ ଘର ପଚାରି ପଚାରି ଆସିଲି।" ଗୁଡ଼ବାଲା ଛୁଆଟିକୁ ନିଜ ଗୋଡ଼ରେ ବସାଇ ଗୁଡ଼ ଖୁଆଇଦେଲା। ଆଉ ହଠାତ୍ ତାର ଆଖିରୁ ଦୁଇ ଟୋପା ଲୁହ ବାହାରି ଆସିଲା। ପିଲାଟି ଗୁଡ଼ ଖାଇ ତା ମା ସହିତ ପଳେଇଲା। ତା ପରଦିନଠାରୁ ନୂଆ ଘରେ କହ୍ନେଇ ଠାକୁରଙ୍କୁ ଗୁଡ଼ ଭୋଗ ଦେଇ ଗୁଡ଼ ବିକିବାକୁ ଗଲା। ଆଉ ଗଛ ମୂଳେ ଆସି ଅପେକ୍ଷା କଲା, ଛୁଆଟି ଆସି ଗୁଡ଼ ଖାଇବ। କିନ୍ତୁ ଛୁଆଟି ଆସିଲାନି। ଏମିତି 3-4 ଦିନ ଅପେକ୍ଷା କଲା, କିନ୍ତୁ ଛୁଆ ଆସିଲାନି। ବାଧ୍ୟ ହୋଇ ଗୁଡ଼ବାଲା ସେ ଗାଁ ଭିତରକୁ ଯାଇ ଛୁଆ ବିଷୟରେ ପଚାରିଲା। ଆଉ ସମସ୍ତେ କହିଲେ, ଏପରି କେହି ଛୁଆ ତ ଆମର ଏଠି ନାହିଁ। ଗୁଡ଼ବାଲା ଘରକୁ ଆସିଲା ଆଉ ଚୁପଚାପ କହ୍ନେଇ ଠାକୁରଙ୍କ ସାମ୍ନାରେ ବସିଲା ଆଉ କହିଲା, "ପ୍ରଭୁ, ସେ ଛୁଆଟି କୁଆଡ଼େ ଗଲା? ମୋତେ ବହୁତ ଦୁଃଖ ଲାଗୁଛି ସେ ଗୁଡ଼ ଟିକିଏ ଖାଉନି ବୋଲି" କହି ଆଣ୍ଠୁ ଉପରେ ମୁଣ୍ଡ ରଖି ଭୋ ଭୋ କାନ୍ଦିଲା। ଆଉ ତାକୁ ଲାଗିଲା କିଏ କହୁଛି, "ତୁ କାହିଁ କାନ୍ଦୁଛୁ? ମୁଁ ପରା ଗୁଡ଼ ଖାଇ ଏଇଠି ବସିଛି।" ଆଉ ସେ ମୁହଁ ଉପରକୁ ଟେକି ଦେଖେ ତ ସତରେ କହ୍ନେଇ ଫଟୋରେ ପାଟିରେ ତା'ର ଗୁଡ଼ ଲାଗିଛି। ସେ କହିଲା, "ବାହାରେ କହ୍ନେଇ, ତୋର କି ଲୀଳା! ଯେତେବେଳେ ମୁଁ ତୋତେ ଭିତରେ ଥୋଇଦେଲି, ଗୁଡ଼ ଦେଇନି ଖାଇବାକୁ, ଆଉ ତୁ ଗଛ ମୂଳେ ମୋ ହାତରୁ ଖାଇଲୁ। ଆଉ ଯେତେବେଳେ ମୁଁ ଘରେ ବସାଇ ତୋ ସାମ୍ନାରେ ଗୁଡ଼ ଥୋଇ ଯାଉଛି ବିକିବି ବୋଲି, ସେତେବେଳେ ତୁ ଆଉ ଆସିଲୁନି। ବାଃ, ମୋର କି ଭାଗ୍ୟ, ମୁଁ ତୋତେ ଗୋଡ଼ରେ ବସେଇ ଗୁଡ଼ ଖୁଆଇଛି।" ତେଣୁ ଯେଉଁଠି ବିଶ୍ୱାସ ଅଛି, ସମର୍ପଣ ଭାବ ଅଛି, ସେଠି ଚମତ୍କାର ନିଶ୍ଚିତ ଅଛି।